ମହାଦେବଙ୍କ ହାତ ଧରିଲେ ମା ପାର୍ବତୀ। ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହୋଇଯାଇଛି ଶୀତଳ ଷଷ୍ଠୀ ଉତ୍ସବ। ସେହିପରି ଭାବରେ ଏରସମା କାଶୀ ବିଶ୍ୱନାଥ ମନ୍ଦିର କମିଟି ପକ୍ଷରୁ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ଶୀତଳ ଷଷ୍ଠୀରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ନିତ୍ୟାନନ୍ଦ ସାହୁ ଓ ଦିବାକର ବିଶ୍ୱାଳ ବର ପିତା କନ୍ୟା ପିତା ହୋଇଥିଲେ। ବିବାହ ସମ୍ପନ୍ନ ହେବା ପରେ ଏରସମାର ପ୍ରତିଟି ଗାଁରେ ଶିବ ପାର୍ବତୀଙ୍କୁ ପାଲିଙ୍କିରେ ବସାଇ ନଗର ପରିକ୍ରମା କରାଇଥିଲେ। ଏହି ବିବାହ ଉତ୍ସବରେ ସ୍ଥାନୀୟ ସରପଞ୍ଚ ସଚିଦାନନ୍ଦ ଦାସ, ଶିବଚରଣ ସ୍ୱାଇଁ, ଅମୂଲ୍ୟ କୁମାର ବିଶ୍ୱାଳ, କାର୍ତ୍ତିକ ଚନ୍ଦ୍ର ସାହୁ, ବୈଦ୍ୟନାଥ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ, ଗଗନ ବେହେରା, ସାରଳା ନାୟକ, ଦୀପ୍ତି ଖଣ୍ଡୁଆଳ ଆଦି ଉପସ୍ଥିତ ଥିବା ଜଣାପଡ଼ିଛି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।